ସବୁ ଉଜାଡ଼ିଦେଲା ହାତୀ, ଏବେ କଣ କରିବି? ପୁଣି ବଢ଼ିଲା ହାତୀ ଉପଦ୍ରବ, ଚାହୁଁ ଚାହୁଁ ଧ୍ୱଂସ କରିଦେଲା, ମାଟିରେ ମିଶିଲା ଘର ବାଡ଼ି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବନାଞ୍ଚଳରେ ହାତୀ ଉପଦ୍ରବ ଏକ ସାଧାରଣ ଘଟଣା ପରି ହୋଇଗଲାଣି। ଏହି ଅଞ୍ଚଳରେ ହାତୀ ପ୍ରତିଦିନ ଚଳପ୍ରଚଳ କରୁଥିବା ବେଳେ ଲୋକଙ୍କ ସମ୍ପତ୍ତି କ୍ଷୟକ୍ଷତି କରୁଥିବା ଅଭିଯୋଗ ମଧ୍ୟ ହୁଏ। ବର୍ତ୍ତମାନ ଚାଟିକଣା ଗ୍ରାମ ପଞ୍ଚାୟତର କୁମ୍ଭାରବାଡ଼ି ଗ୍ରାମ କାତ୍ରିଗୁଡ଼ାର ଜଣେ ଆଦିବାସୀ ଚାଷୀ ନାରାୟଣ ହୁଇକ୍ ହାତୀ ଆତଙ୍କର ଶିକାର ହୋଇଛନ୍ତି। ସୂଚନା ଅନୁସାରେ ଚାଷୀ ନାରାୟଣ ନିଜ ଜମିରେ ଏକ ସୁନ୍ଦର ଘର କରି ପରିବାର ସହ ରୁହନ୍ତି। ତେବେ ପୂର୍ବ ରାତିରେ ହାତୀ କଦଳୀ ବାଡ଼ିରେ ପଶିଥିବା ଶବ୍ଦ ଶୁଣିବାକୁ ପାଇଥିଲେ ନାରାୟଣ। ହାତୀ ପଶି କଦଳୀ ବାଡ଼ି ନଷ୍ଟ କରିଥିବା ବେଳେ ଜୀବନ ବଞ୍ଚାଇବା ଭୟରେ ସେମାନେ ପରିବାର ସହ ଦୌଡ଼ି ଅନ୍ୟ ଏକ ଗାଁକୁ ଚାଲି ଯାଇଥିଲେ। ସକାଳେ ଆସି ଦେଖିବା ବେଳେ ଫସଲ ସହ ଘର ଭାଙ୍ଗି ନଷ୍ଟ ହୋଇଯାଇଥିବା ଦେଖିବାକୁ ପାଇଥିଲେ ନାରାୟଣ। ତେବେ ହାତୀମାନେ ଘରଦ୍ୱାର ଭାଙ୍ଗିବା ସହ ମାଣ୍ଡିଆ, ଧାନ, କାନ୍ଦୁଲ ଓ ଚାଉଳ ଟଙ୍କା ନଷ୍ଟ କରିଦେଇଥିବା ସୂଚନା ଦେଇଛନ୍ତି।
ପରିଚୟ କ'ଣ ଆଜ୍ଞା?
ନାରାୟଣ ହୁଇକା।
ତ କାଲି କ'ଣ ହେଇଛି ଆଜ୍ଞା କାଲି ରାତିରେ?
ରାତି ହାତୀ 10ଟା ବେଳେ ପଳାଇଲା ଆଜ୍ଞା। ସବୁ ଆମ୍ବ କଦଳୀ ସବୁ ଧାନ ମାଣ୍ଡିଆ ସବୁ ରକବାଟା ବାଇଟା ଖାଇ ଦେଇଛି। ପଇସା ବି ଥିଲା 80,000, ପୁଣି ସେଇଟା ବି ସବୁ ଖାଇ ଦେଇଛି। ଆମ୍ବ ନାହିଁ, ପଣସ ନାହିଁ, ସବୁ କଦଳୀ ବି ସବୁ ଖାଇ ଦେଇଛି।
ଏ ବିଷୟରେ କିଛି ଜଣେଇଲେ କାହାକୁ ଫରେଷ୍ଟ ଡିପାର୍ଟମେଣ୍ଟ?
ନାଇଁ। କିଛି ଜଣାଇ ନାହାନ୍ତି ଆଜ୍ଞା।
ବଗିଚାର ଆମ୍ବ ପଣସ ଗଛକୁ ମଧ୍ୟ ପୁରା ନଷ୍ଟ କରିଛନ୍ତି ହାତୀପଲ। ଏବେ ଏସବୁ କ୍ଷତି ପରେ ଭାଙ୍ଗି ପଡ଼ିଛନ୍ତି ନାରାୟଣଙ୍କ ପରିବାର। ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।